ଆରେ ସାଙ୍ଗ, କାହିଁ ମନ ଦୁଃଖ କରି ବୁଲୁଛୁ?
କ'ଣ କରିବି ସାଙ୍ଗ, ମୋର ବାହାଘର ହେଉନି।
ତୁ କେମିତିଆ ଝିଅଟି ଖୋଜୁଛୁ, ମୋତେ ଟିକେ କହିଲୁ।
ଝିଅଟି ସୁନ୍ଦର ଅସୁନ୍ଦର ହେଲେ ମୋର କିଛି ଅସୁବିଧା ନାହିଁ, କିନ୍ତୁ ଝିଅଟି ନିଶ୍ଚୟ କୋଟିପତି ହେବା ଦରକାର।
କୋଟିପତି? ଆଚ୍ଛା, ଯଦି କୋଟିପତି ନ ମିଳିଲା, ଅଲଗା କିଏ ଚଳିବ ତ?
ହଁ, ଚଳିବ। ଚାରିଟା ଝିଅ ଯଦି 25-25 ଲକ୍ଷର ହେବେ, ତାହେଲେ ଚଳିଯିବ।
ଏଇଠି ଶୁଣୁଛ? ହଁ, କୁହ। ଶାଳୀ ଆଉ ସ୍ତ୍ରୀ ମଧ୍ୟରେ ଫରକ କ'ଣ? ଶାଳୀ ହେଲା ବ୍ୟୁଟି, ସ୍ତ୍ରୀ ହେଲା ଡ୍ୟୁଟି। ଶାଳୀ ପେନସନ୍ ହେଲେ ସ୍ତ୍ରୀ ଟେନସନ୍। ଶାଳୀ ଫ୍ରେଶ୍ କେକ୍ ହେଲେ ସ୍ତ୍ରୀ ବାସି ତରକାରୀ। ଆଚ୍ଛା ସାଙ୍ଗ, ମୋ ଭାଇ ଟିକେ ବହୁତ ମଦ ପିଉଛି, କ'ଣ କରିବା କହିଲୁ?
ଶୁଣ, ତାକୁ ଜମା ଗାଳି ଗୁଲଜ କରିବୁନୁ।
ତାହେଲେ କ'ଣ କରିବି କହୁନୁ ଟିକେ।
ଏଇ ଯେଉଁ ମଦ ଆଣୁଥିବ, ତାକୁ ତୁ ଏକା ପିଇଦେବୁ। ଶୁଣୁ ସାଙ୍ଗ, ଡାକ୍ତର କହନ୍ତି, ରୋଗ ସହିତ ଲଢ଼, ରୋଗୀ ସହିତ ନୁହେଁ।
ଏଇଠି ଶୁଣୁଛ? ବାହାଘର ପୂର୍ବରୁ ମୋ ଶରୀର ପେପ୍ସି ବୋତଲ ପରିକା ଥିଲା, ବର୍ତ୍ତମାନ ତ ଠିକ୍ ସେଇଆ ଅଛି। ସତରେ? ତମେ ସତ କହୁଛ? ବାହାଘର ପୂର୍ବରୁ ତମେ ଅଧ ଲିଟର ଭଳିଆ ଲାଗୁଥିଲ, କିନ୍ତୁ ବର୍ତ୍ତମାନ ତମେ 1.5 ଲିଟର ଭଳିଆ ଲାଗୁଛ। ଏଇଠି ଶୁଣୁଛ? ପ୍ରେମ ଆଉ ମଦ ମଧ୍ୟରେ କ'ଣ ପାର୍ଥକ୍ୟ ଅଛି?
ଆରେ, ଦୁଇ ଜଣଙ୍କ ମଧ୍ୟରେ ବହୁତ ଅନ୍ତର ଅଛି।
ଆରେ, କ'ଣ କ'ଣ ଅନ୍ତର ଅଛି, ମୋତେ ଟିକେ କହୁନ।
ପ୍ରେମ ହେଲେ ତୁମେ ଯେଉଁ ଝିଅକୁ ଦେଖା କରିବାକୁ ଯିବ, ପ୍ରତିଦିନ ତୁମକୁ 1000ରୁ 2000 ଟଙ୍କା ଖର୍ଚ୍ଚ ପଡ଼ିବ। କିନ୍ତୁ ମଦ ଗୋଟିଏ 400 ଟଙ୍କାରେ ମିଳିଯାଏ। ଆଉ ପ୍ରେମ ହେଲେ ନିଦ ଆସେନି, କିନ୍ତୁ ମଦ ପିଇଲେ ବଢ଼ିଆ ନିଦ ହୁଏ। ପ୍ରେମ କଲେ ଘର ଲୋକ, ବାହାର ଲୋକ ସମସ୍ତେ ତୁମକୁ ଶୁଣେଇବେ, କିନ୍ତୁ ତୁମେ ଯଦି ଗୋଟେ ବୋତଲ ମଦ ପିଇଦେଲ, ତାହେଲେ ଦୁନିଆକୁ ତୁମେ ଶୁଣେଇବ।
ଏଇଠି ଶୁଣୁଛ? ହଁ, କୁହ। ଶାଳୀ ଆଉ ସ୍ତ୍ରୀ ମଧ୍ୟରେ ଫରକ କ'ଣ? ଶାଳୀ ହେଲା ବ୍ୟୁଟି, ସ୍ତ୍ରୀ ହେଲା ଡ୍ୟୁଟି। ଶାଳୀ ପେନସନ୍ ହେଲେ ସ୍ତ୍ରୀ ଟେନସନ୍। ଶାଳୀ ଫ୍ରେଶ୍ କେକ୍ ହେଲେ ସ୍ତ୍ରୀ ବାସି ତରକାରୀ। ଆଚ୍ଛା, ଲୋକ ବାହା କାହିଁ ହୁଅନ୍ତି?
ବାହାଘର କ'ଣ ଓ ଲୋକ କାହିଁକି ବାହା ହୁଅନ୍ତି, ସେ ବିଷୟରେ ଗବେଷଣା କରିବା ପାଇଁ ଜଣେ ବୈଜ୍ଞାନିକ ବାହା ହୋଇଗଲେ।
ତାପରେ କ'ଣ ହେଲା?
ଆରେ, ବର୍ତ୍ତମାନ ସେ ବିଜ୍ଞାନ କ'ଣ ଜାଣିପାରୁନାହାନ୍ତି।